Hello, welcome to the channel. ଆଜି ଆମେ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଦଶମ ଶ୍ରେଣୀର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ବିଷୟର ପ୍ରଶ୍ନାବଳୀକୁ କରିବା। ତ 1 ନମ୍ବର କୋଶ୍ଚିନ୍ ଦେଖିବା, ଯେଉଁଟାକି ଆମର ପ୍ରତ୍ୟେକ ଉତ୍ତରକୁ 60ଟି ଶବ୍ଦ ଭିତରେ ଲେଖିବାକୁ ଦେଇଛି ସେ। ତ ପ୍ରଥମ କୋଶ୍ଚିନ୍ ହେଉଛି, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ତ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ, ସେଟାକୁ ଆମେ 60ଟା ୱାର୍ଡ଼ ଭିତରେ ଲେଖିବା। ପ୍ରଥମେ ହେଉଛି କ'ଣ ନା, ଶ୍ୱେତାଙ୍ଗମାନେ ଯେଉଁମାନେ ଇଂରେଜ ଥିଲେ ମୁଖ୍ୟତଃ, ସେମାନେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହିତ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ ଏବଂ ସେଠାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା ଏବଂ ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କର ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେମାନେ ଆଉ କ'ଣ କରୁଥିଲେ ନା, ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀର କୋଠରୀରେ ଯାତ୍ରା କରିପାରୁନଥିଲେ ଏବଂ ସେଠାରେ ବସବାସ କରୁଥିବା ଭାରତୀୟମାନେ ଯେଉଁ ଥିଲେ, ସେମାନେ ବ୍ୟବସାୟୀ ଥିଲେ, ବଣିକ ଥିଲେ, ଜାହାଜ ମାଲିକ ଥିଲେ, ଶ୍ରମିକ ଥିଲେ। ସମସ୍ତଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଏବଂ ଗାନ୍ଧିଜୀ ମଧ୍ୟ ଯେତେବେଳେ ଗଲେ ସେ ଦକ୍ଷିଣ ଆଫ୍ରିକା, ସେଇଠି ଆମର କ'ଣ କରାଗଲା ନା, ଗାନ୍ଧିଜୀକୁ ବି ବହୁତ ଟର୍ଚର୍ କରାଗଲା। ଯେମିତିକି ତାଙ୍କୁ କ'ଣ କରାଗଲା ନା, ସେ ପ୍ରଥମ ଶ୍ରେଣୀ ଟ୍ରେନରେ ଯାଉଥିଲେ, ତାଙ୍କୁ ସେଇଠି ଆମର କ'ଣ କରାଗଲା ନା, ତଡ଼ି ଦିଆଗଲା, ତାଙ୍କୁ ବାହାର କରିଦିଆଯାଇଥିଲା। ଏବଂ 9ଟା ପରେ ସେ ଥରେ ପାଦଚଲା ରାସ୍ତାରେ ଯାଉଥିଲେ। ପାଦଚଲା ରାସ୍ତା କହିଲେ ତୁମେ ଯେଉଁ କହୁଛ ଫୁଟପାଥ୍ କହୁଛ, ସେଇ ପାଦଚଲା ରାସ୍ତାରେ ଯାଉଥିଲେ ଏବଂ ସେଇଠି ମଧ୍ୟ ତାଙ୍କୁ 9ଟା ପରେ ପୋଲିସ ଧରିଥିଲା। ଏଭଳି ଭାବରେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ ଭାରତୀୟମାନେ। ତ ଏଇଟା ଗଲା ପ୍ରଥମ କୋଶ୍ଚିନ୍ର, ଯେଉଁଟା କରେ ଅଛି। ତ ଖର କୋଶ୍ଚିନ୍ ଦେଖିବା। ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା ସମ୍ପର୍କରେ ଆଲୋଚନା କର। ତ ଚମ୍ପାରନ ଆନ୍ଦୋଳନ କଥା ଆମେ ଦେଖିବା। ତ ଚମ୍ପାରନ ଆନ୍ଦୋଳନ, ଯେତେବେଳେ ମହାତ୍ମା ଗାନ୍ଧୀ ଆସିଲେ ଭାରତକୁ 1915 ମସିହାରେ, ତାପରେ ଚମ୍ପାରନ ଆନ୍ଦୋଳନ ତାଙ୍କର ପ୍ରଥମ ଆନ୍ଦୋଳନ ଥିଲା। ଏବଂ ଚମ୍ପାରନ ଆନ୍ଦୋଳନ କେମିତି ହେଇଥିଲା ନା, ଆମର ଦେଖନ୍ତୁ, ମୁଁ କହିଦେବି କି ଆମର ଚମ୍ପାରନ ଆନ୍ଦୋଳନ ବେଳେ, ଚମ୍ପାରନ ହେଉଛି ବିହାରର ଗୋଟେ ଜାଗା। ବିହାରରେ ଆମର ଜଣେ ନେତା ଅଛନ୍ତି ରାଜକୁମାର ଶୁକ୍ଲା। ସେ ଆସିଥିଲେ ଆମର ବାଲ ଗଙ୍ଗାଧର ତିଲକଙ୍କୁ ଇନଭାଇଟ୍ କରିବା ପାଇଁ କି ଚମ୍ପାରନରେ ତିନି କାଠିଆ ବ୍ୟବସ୍ଥା ଚାଲିଛି ଆଉ ସେ ତିନି କାଠିଆ ବ୍ୟବସ୍ଥାରେ ଏମିତି ସବୁ ଅସୁବିଧା ହେଉଛି ବୋଲି ସେ ବାଲ ଗଙ୍ଗାଧର ତିଲକଙ୍କୁ କହିଲେ। କିନ୍ତୁ ସେତେବେଳେ ଆମର ଯେତେବେଳେ ଚାଲିଥିଲା ମୁସଲିମ ଲିଗ୍ ଆଉ ଇଣ୍ଡିଆନ୍ କଂଗ୍ରେସ, ସେ ଦୁଇଟା ଯାକ ଏକାବେଳେ ତାଙ୍କର ମିଶିବେ ବୋଲି ତାଙ୍କର ଚାଲିଥିଲା ପ୍ୟାକ୍ଟ। ସେଇଥିପାଇଁ ସେଇଠି ବିଜି ଥିଲେ ବାଲ ଗଙ୍ଗାଧର ତିଲକ। ରାଜକୁମାର ଶୁକ୍ଲା ଗାନ୍ଧିଜୀଙ୍କୁ କହିଲେ କି ଇଏ ତ ଦକ୍ଷିଣ ଆଫ୍ରିକାରେ ଆମର କ'ଣ କରିଛନ୍ତି, ସଫଳ ହେଇଛନ୍ତି, ତେଣୁକରି ତାଙ୍କୁ ଆମେ ନେଇଯିବା, ଆମର ନେଇକି ଆମର ସେ ଯେ ଆନ୍ଦୋଳନରେ ଏନଗେଜ୍ କରାଇବା। ତ ଏଇଟା ତୁମେ ଲେଖିବନି, ତ ଲେଖିବ କ'ଣ ମୁଁ କହୁଛି, ଏଇଟା ତୁମର ଆଇଡ଼ିଆ ପାଇଁ କହୁଛି। ତ ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରରେ ତୁମେ କ'ଣ ଲେଖିବ କି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାକୁ ବିକ୍ରୟ କରିବାକୁ ପଡ଼ୁଥିଲା, ଯେଉଁଟା ଆମେ ତିନି କାଠିଆ ବ୍ୟବସ୍ଥା କହୁଛେ। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇଲା ଏବଂ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାହେଲା ଏବଂ ଅନେକ ବେଆଇନ ଟିକସ ଆଦାୟ କରାଗଲା। ବୁଝି ହେଉଛି ନା କି ଆମର କ'ଣ ହେଇଥିଲା ନା, ଆମର ତିନି କାଠିଆ ବ୍ୟବସ୍ଥା ଥିଲା। ତିନି କାଠିଆ ବ୍ୟବସ୍ଥା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କି ତିନି କାଠିଆ ବ୍ୟବସ୍ଥା କ'ଣ ଥିଲା କି ଆମର ତିନି କାଠିଆ ବ୍ୟବସ୍ଥା ହେଉଛି କ'ଣ, ତିନି ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାକୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏବଂ ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇଲା ଏବଂ ଚାଷୀମାନେ, ନୀଳର ଚାହିଦା ହ୍ରାସ ପାଇଲା ମାନେ ଚାଷୀମାନେ ମଧ୍ୟ ନୀଳ ଚାଷ କରିବେନି ଆଉ। ତେଣୁକରି ତାଙ୍କୁ ବାଧ୍ୟବାଧକତାରେ ନୀଳ ଚାଷ କରିବା ପାଇଁ ଜମିର ଭଡ଼ାକୁ ବୃଦ୍ଧି କରାହେଲା ଏବଂ ଟିକସ ଆଦାୟ କରାଗଲା, ଯାହାଫଳରେ ଏହାର ବିରୋଧ କଲେ ଲୋକମାନେ ଏବଂ ଏଇ ଯେଉଁ ଅତ୍ୟାଚାର ଏବଂ ଶୋଷଣର ବିରୋଧ ପାଇଁ ରାଜକୁମାର ଶୁକ୍ଲା ଗାନ୍ଧିଜୀକୁ ନିମନ୍ତ୍ରଣ କଲେ 1917 ମସିହା ଏପ୍ରିଲ ମାସରେ ଏବଂ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଲେ। ଚମ୍ପାରନ ମାନେ ହେଉଛି ଗୋଟେ ଜିଲ୍ଲା, ତାର ସଦର ମହକୁମା ମୋତିହାର। ମୋତିହାରରେ ଆମର ପହଞ୍ଚିଲେ ଗାନ୍ଧିଜୀ ଏବଂ ସେଇଠି ଆମର ଯାଇକି ସେ ଗାନ୍ଧିଜୀ କ'ଣ କଲେ ନା, ତାଙ୍କର ଯେଉଁ ଜିଲ୍ଲା ଅଧିକାରୀ ଥିଲେ ଚମ୍ପାରନର, ସେଇଠି ତାଙ୍କ ସହିତ କଥାବାର୍ତ୍ତା ହେଲେ। ଗାନ୍ଧିଜୀଙ୍କ ସହିତ ଆହୁରି ବି ଯାଇଥିଲେ, ରାଜେନ୍ଦ୍ର ପ୍ରସାଦ ଯାଇଥିଲେ, ମୁଜାହରୁଲ ହକ୍ ଯାଇଥିଲେ, ମହାଦେବ ଦେଶାଇ ଯାଇଥିଲେ, ନରହରି ପାରିଖ ଯାଇଥିଲେ, ଜେ.ବି. କୃପାଳିନୀ ଯାଇଥିଲେ। ଏଇ ସମସ୍ତଙ୍କୁ ତାଙ୍କର ଜିଲ୍ଲା ଅଧିକାରୀ କ'ଣ କହିଲେ ନା, ତମେ ଜଲ୍ଦି ଜଲ୍ଦି ଏଇ ଯେଉଁ ଚମ୍ପାରନ ଜିଲ୍ଲା ଛାଡ଼ିକି ଚାଲିଯାଅ। ସେଠାକାର ଯିଏ ଜିଲ୍ଲା ଅଧିକାରୀ ଥିଲେ, ସେ ତାଙ୍କୁ କହିଲେ। କିନ୍ତୁ ଗାନ୍ଧିଜୀ ଏଇ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ କି ଛାଡ଼ିକି ଯାଅ ହେରି, ସେ କଥାକୁ ଶୁଣିଲେନି। ନ ଶୁଣିକି ସେ କ'ଣ କଲେ ନା, ତମେ ଆମକୁ ଯାହା ଦଣ୍ଡ ଦେଉଛ ଦିଅ, ଆମେ ଏଠାରୁ ଛାଡ଼ିକି ଯିବୁନି, ସେ କହିଥିଲେ। ଏବଂ ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତର ଏକ ନୂତନ ପ୍ରକାର ଆନ୍ଦୋଳନରେ ଉଭା ହେଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଗୋଟେ ସଦସ୍ୟ ମଧ୍ୟ କରିଥିଲେ। ଏ ଯେଉଁ ଆମର ଅନୁଧ୍ୟାନ କରିବେ କି କ'ଣ ତିନିକାଠିଆ ବ୍ୟବସ୍ଥା କ'ଣ ହେଇଛି କ'ଣ ନାହିଁ ବୋଲି, ସେଇଠି ମଧ୍ୟ ଗୋଟେ ଗାନ୍ଧିଜୀ ତାଙ୍କର ଗୋଟେ ମେମ୍ବର ହେଇଥିଲେ। ଏବଂ ତାପରେ କ'ଣ ହେଇଥିଲା ନା, ଗାନ୍ଧିଜୀ ନିଜେ ସେଇ ଯେଉଁ ତିନିକାଠିଆ ବ୍ୟବସ୍ଥାର ଅନୁଧ୍ୟାନ କଲେ ଏବଂ ଅନୁଧ୍ୟାନ କରିକି ସେ ଇଂରେଜର ଯେଉଁ ମାଲିକମାନେ ଅଛନ୍ତି, ସେଇ ମାଲିକମାନଙ୍କଠୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ସେ ଆନ୍ଦୋଳନ ଚଳେଇଲେ ଏବଂ ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆହେଲା। ସେ ଯେଉଁ ଇଂରେଜମାନେ ଆମର ଯେଉଁ ଆଦାୟ କରିଥିଲେ, ତା'ର 25 ଭାଗ ଆମର ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏଭଳି ଭାବରେ ଆମର ଯେଉଁଟା ଚମ୍ପାରନ ଆନ୍ଦୋଳନ ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଅହିଂସା ଆନ୍ଦୋଳନ ଥିଲା। ଏଇଟା ତୁମେ ମାନେ ମନେ ରଖିବ, ଇମ୍ପୋର୍ଟାଣ୍ଟ। ତ ଏଗୁଡ଼ାକ ଆମେ ଡିସ୍କସନ୍ କରୁଛେ ଏବଂ ୟାଠୁ ପଏଣ୍ଟ ବାହାର କରିକି ତୁମେ ନୋଟ୍ ଡାଉନ୍ ବି କରିପାରିବ। ତ ଆସିବ କ'ଣ? ଗ ଆସିବ। ଗରେ କ'ଣ ଅଛି? ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଓ ଏହାର ଫଳ କ'ଣ ହୋଇଥିଲା? ଖେଡ଼ା ଆନ୍ଦୋଳନ ବିଷୟରେ ଆମେ ପଢ଼ିବା ବର୍ତ୍ତମାନ ବା ଜାଣିବା। ଖେଡ଼ା ଆନ୍ଦୋଳନ 1918 ମସିହାରେ ହେଇଥିଲା। ଖେଡ଼ା ହେଉଛି ଗୁଜୁରାଟର ଗୋଟେ ଜାଗା, ଗୁଜୁରାଟର ଗୋଟେ ଜିଲ୍ଲା, ଯେଉଁଠି ଦୁର୍ଭିକ୍ଷ ଯୋଗୁଁ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା ଏବଂ ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କୁ ରାଜସ୍ୱର ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ମୁଁ ପୁଣି ଥରେ କହିଦେଉଛି, କାରଣ କ'ଣ ଥିଲା ଖେଡ଼ା ଆନ୍ଦୋଳନ ହେବାର? କାରଣ ଥିଲା ନା, ଆମର ସେଇଠି ଆମର ଦୁର୍ଭିକ୍ଷ ଯୋଗୁଁ ସେଇଠି ଆମର କ'ଣ ହେଇଥିଲା? ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତାପରେ କ'ଣ ହେଇଥିଲା? ସେଇ ସମୟରେ ଯିଏ ରାଜସ୍ୱ ବିଭାଗ, ସରି, ରାଜସ୍ୱ ବିଭାଗ ଯେଉଁ ଥିଲା ସେଇ ସମୟର, ସେଇଠି କ'ଣ କଲା ନା ଗୋଟେ ନିୟମ ତିଆରି କରିଥିଲା। କ'ଣ ନିୟମ? ଜମିରେ ଯେତିକି ସ୍ୱାଭାବିକ ଉତ୍ପାଦନ ହେଉଥିଲା, ତା'ର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବ। ତାମାନେ ଏକ ଚତୁର୍ଥାଂଶ ମାନେ ଚାରି ଭାଗରୁ ଗୋଟେ ଭାଗରୁ ଯଦି କମ୍ ହେବ, 1/4ରୁ ଯଦି କମ୍ ହେବ, ତାହେଲେ ତୁମକୁ କୋହଳ କରାଯିବ, ନଚେତ୍ ସମ୍ପୂର୍ଣ୍ଣ ରାଜସ୍ୱ ତୁମେ ଦେବ। ତେଣୁକରି ଯେତେବେଳେ ଆମର ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କଲେ, ଗାନ୍ଧିଜୀ ଏହାର ବିରୋଧ କଲେ ଏବଂ ସତ୍ୟାଗ୍ରହର ଆରମ୍ଭ କଲେ। ସତ୍ୟାଗ୍ରହ ଚାଷୀମାନଙ୍କୁ ନେଇକି ଏକଜୁଟ କରିକି ସେ ସତ୍ୟାଗ୍ରହ କଲେ ଏବଂ ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ। ଯେଉଁ ଖଜଣା ଦେବା କଥା ଥିଲା, 1/4ରୁ କମ୍ ହେଲେ ଖଜଣା ତୁମେ ଦେବନି, ସେଇ ଯେଉଁ ଖଜଣା ଦେୟ ଥିଲା, ସେଇ ଖଜଣାକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବା ପାଇଁ ସେ ମଧ୍ୟ ପ୍ରସ୍ତୁତ ଥିଲେ। ଯାହା ହେଇଯାଉ, ଆମେ ଖଜଣା ଦେବୁନି। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଇଥିଲେ ଏବଂ ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ଜାରି କରାଗଲା। କେବଳ ସମର୍ଥ ଯିଏ କର ଦେଇପାରିବ ତାଠୁ କର ଆଦାୟ କରାହେଲା ଏବଂ ଯିଏ ଦେଇପାରିବନି ତାଠୁ ଅଣା ହେଲାନି। ଏବଂ ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଏଇ ଆନ୍ଦୋଳନର ମୁଖ୍ୟ ଥିଲେ ଇନ୍ଦୁଲାଲ ଜାଙ୍ଗିଜ। ମନେ ରଖିବ, ଇନ୍ଦୁଲାଲ ଜାଙ୍ଗିଜ, ସରି ଜାଙ୍ଗିକ, ତାଙ୍କର ଇନ୍ଦୁଲାଲ ଜାଙ୍ଗିକ ତାଙ୍କର ନାଁ ଥିଲା। ସେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ। ଏଇଟା ଇମ୍ପୋର୍ଟାଣ୍ଟ, ତୁମେମାନେ ଏଇଟା ଏକ ମାର୍କିଆ ବି ପଢ଼ିପାରିବ। ତ ଏଇ ଆନ୍ଦୋଳନର ସଫଳତାରେ ଆମର କ'ଣ ହେଲା ନା, ଆମର ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ। ଏଥିରେ ଆମର ଇମ୍ପ୍ରେସ୍ ହେଇକି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଆମେ ପରବର୍ତ୍ତୀ ସମୟରେ ଲୌହ ମାନବ ହିସାବରେ ଆମେ ଦେଖିବା, ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଖେଡ଼ା ଆନ୍ଦୋଳନରୁ ସେ ଆମର ପ୍ରଧାନ ଅନୁଗାମୀ ହେଇଯାଇଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା? ତ ଅହମ୍ମଦାବାଦର ଲୁଗା କାରଖାନା ଯେଉଁ ଆସିଥିଲା, ଅହମ୍ମଦାବାଦ କେଉଁଠି ଅଛି ତୁମେମାନେ ଜାଣିଛ? ଅହମ୍ମଦାବାଦ କେଉଁଠି ଅଛି ତୁମେମାନେ କମେଣ୍ଟ ବକ୍ସରେ ଲେଖିବ। ସେଇ ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ଯେଉଁଟା ଥିଲା, ସେମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍ ଉଠାଇଦେଲେ, ପ୍ରତ୍ୟାହାର କରିନେଲେ। ଏବଂ ଯାହାଫଳରେ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ପ୍ଲେଗ୍ ବୋନସ୍ ଆଉ ଦେଲେନି, ନଦେବା ଫଳରେ ସେ ମାଲିକ ଏବଂ କର୍ମଚାରୀ ଭିତରେ ମତାନ୍ତର ହେଲା, କଳହର ସୂତ୍ରପାତ ହେଲା। ଏବଂ ସେଠାକାର ଯେଉଁ ଇଂରେଜ ଜିଲ୍ଲାପାଳ ଥିଲେ, ସେ ଜିଲ୍ଲାପାଳ ଅନୁରୋଧ କଲେ, ଗାନ୍ଧିଜୀଙ୍କୁ ଅନୁରୋଧ କଲେ ଏବଂ ଏଠି ଗାନ୍ଧିଜୀ ହସ୍ତକ୍ଷେପ କଲେ। ଯେତେବେଳେ ଆମର ଜିଲ୍ଲାପାଳ, ଇଂରେଜ ଜିଲ୍ଲାପାଳ କରୁଛନ୍ତି ତାକୁ, ତ ସେଠି ଗାନ୍ଧିଜୀ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ମଧ୍ୟ ନିଯୁକ୍ତି କରାଗଲା। ଏବଂ ସେଇ ଟ୍ରିବ୍ୟୁନାଲ ଯେଉଁଟା ନିଯୁକ୍ତି କରାହେଇଥିଲା, ତା'ର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଥିଲେ। ଦୁଇଟା ଯାକ ପକ୍ଷକୁ ରାଜି କରାହେଲା। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ଯେଉଁ ଟ୍ରିବ୍ୟୁନାଲ ଦେଲା, ଟ୍ରିବ୍ୟୁନାଲ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ସେମାନେ କହିଲେ ଯେ ସେମାନେ ତାଙ୍କର ସଲ୍ୟୁସନ୍ ବାହାର କଲେ। କିନ୍ତୁ ଯେଉଁ ଥିଲା ଆମର ମାଲିକମାନେ 20 ଭାଗ ବୃଦ୍ଧି ଘୋଷଣା କଲେ ଏବଂ ଅହମ୍ମଦ କାରଖାନାର ଶ୍ରମିକମାନେ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେମାନେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ ଏବଂ ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଏବଂ ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କର ମଜୁରୀର 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ତାମାନେ ଏଇଠି ତୁମେମାନେ ମନେ ରଖିବ କି ଆମର ଯେଉଁ ଟ୍ରିବ୍ୟୁନାଲ ହେଇଥିଲା, ଟ୍ରିବ୍ୟୁନାଲଟା ସେ ନିଷ୍ପତ୍ତି ଉଭୟ ପକ୍ଷଙ୍କୁ ରାଜି କରାଇଥିଲେ, କିନ୍ତୁ ମାଲିକମାନେ କହିଥିଲେ କି ଆମକୁ 20 ଭାଗ ଆମେ ଦେଇପାରିବୁ, କିନ୍ତୁ ଶ୍ରମିକମାନେ 35 ଭାଗ ସେମାନେ ପ୍ଲେଗ୍ ବୋନସ୍ ଚାହୁଁଥିଲେ। କିନ୍ତୁ ଶେଷରେ ଆନ୍ଦୋଳନ ପରେ 35% ହିଁ ସେ ଦେଇଥିଲେ। ତ ତାର ଆମର ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ 1 ନମ୍ବରର ରାଓଲାତ ଆଇନ କ'ଣ ଏବଂ ଏହା ବିରୋଧରେ ଭାରତୀୟମାନଙ୍କର ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? ରାଓଲାତ ଆଇନ କ'ଣ ଥିଲା? ରାଓଲାତ ହେଉଛନ୍ତି ଜଣେ ବିଚାରପତି ଏବଂ ସେ ବିଚାରପତି ଜଣକ ଇଂରେଜ ସରକାର ଭାରତରେ ବିଦ୍ରୋହ ଏବଂ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କୁ ଗୋଟେ ଅଧ୍ୟକ୍ଷ ବନେଇଥିଲେ, ଗୋଟେ କମିଟିର ଅଧ୍ୟକ୍ଷ ବନେଇଥିଲେ। ଏବଂ ସେଇ କମିଟି ସୁପାରିଶ କରିଥିଲା କି ଯେଉଁ ଆଇନ ପ୍ରଣୟନ ସେ କରିବ, ସେଇ ଆଇନକୁ ରାଓଲାତ ଆଇନ ରୂପେ ଆମେ ଜାଣିବା।
କନଫ୍ୟୁଜ୍ ହେଇଗଲ। ଦେଖ, ରାଓଲାତ ଆଇନ କ'ଣ ଥିଲା ନା ଇଂରେଜ ସରକାରମାନେ କ'ଣ କଲେ ନା ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ ଏବଂ ଏହି କମିଟି ଯାହା କିଛି ସୁପାରିଶ କରିବ, ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଇଥିଲା ତାକୁ ରାଓଲାତ ଆଇନ କୁହାଯାଏ। ଏହି ଆଇନ ବଳରେ କ'ଣ ହେଉଥିଲା ନା ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା ଥିଲା। ନିହାତି ଖରାପ ଥିଲା, କାହିଁକିନା ଯାହାକୁ ଇଚ୍ଛା କରିବ ତାକୁ ଆମର ଆରେଷ୍ଟ କରିଦେବ, ଏଇଟା ନିଶ୍ଚିତ ଭାବରେ ଖରାପ ଜିନିଷ। ତ ଏଇଟା ଆମର ଥିଲା। ତ ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଏବଂ ଅଧିକାର କ୍ଷୁଣ୍ଣ ହେଲା। 1919 ଫେବୃଆରୀରେ ଗାନ୍ଧିଜୀ ଏହି ସତ୍ୟାଗ୍ରହ କମିଟିର ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ 1919 ମସିହା ଫେବୃଆରୀ ମାସରେ, ଯେତେବେଳକୁ ଆଇନଟା ଲାଗୁ ହୋଇନଥିଲା। ଆଇନ ଲାଗୁ ହେଲା 1919 ମାର୍ଚ୍ଚ 18 ତାରିଖରେ। ଯେହେତୁ ଗାନ୍ଧିଜୀ ଏହାର ବିରୋଧ କରୁଥିଲେ ଫେବୃଆରୀ ମାସରେ ଲୋକମାନଙ୍କୁ ନେଇକି, ଫିର୍ ବି ରାଓଲାତ ଆଇନ କ'ଣ ହେଲା ନା ଆମର ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ମିଳିଲା ତାକୁ ଏବଂ ସେ 1919 ମାର୍ଚ୍ଚ 18ରେ ଆମର କ'ଣ ହେଲା, ପାରିତ ହୋଇଗଲା। ଏବଂ ଯେହେତୁ ପାରିତ ହୋଇଗଲା, ଗାନ୍ଧିଜୀ ଗଣ ଆନ୍ଦୋଳନ ଆରମ୍ଭ କଲେ ଏବଂ ଏଇଟା ଯେଉଁ ଆମର ଥିଲା ଗାନ୍ଧିଜୀଙ୍କର ପ୍ରଥମ ଗଣ ଆଇନ ଅମାନ୍ୟ ଆନ୍ଦୋଳନ। ଏବଂ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନଟା ହିଂସାତ୍ମକ ଦିଗରେ ଗତି କଲା, ଯାହାଫଳରେ କେତେକ ନେତା, ଭାରତୀୟ ନେତା ଆସିଲେ, ଯେମିତିକି ଆନି ବେସାନ୍ତ ହୁଅନ୍ତୁ, ସୁରେନ୍ଦ୍ରନାଥ ବାନାର୍ଜୀ, ଏଦୁଲଜୀ ୱାଚା, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ, ଏଇଭଳି ନେତାମାନେ ତାକୁ ଆମର ବିରୋଧ କଲେ। କିନ୍ତୁ ଲାଷ୍ଟକୁ କ'ଣ ହେଇଥିଲା ନା ସମଗ୍ର ଭାରତରେ ହରତାଳ ପାଳନ ହୋଇଥିଲା ଗୋଟିଏ ଦିନ। ସେ ହରତାଳ ପାଳନ ହେଲା ଏବଂ ସରକାରଙ୍କ ନୀତିର ପ୍ରତିବାଦ କରାଗଲା ଏବଂ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ପାଇବା ଫଳରେ ସାରା ଦେଶର ସାଧାରଣ ଜନତା ଗଣ୍ଡଗୋଳ ପାଇଁ ଉତ୍ତେଜିତ ହୋଇଗଲେ। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଏବଂ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ରାଓଲାତ ଆଇନ ବିରୁଦ୍ଧରେ ଯେଉଁଟା ଆନ୍ଦୋଳନ ହେଇଥିଲା, ତ ସେଇଟା ତୁମେମାନେ ଲେଖିବ ପଏଣ୍ଟ କରିକି, 5ଟା ପଏଣ୍ଟ ଆରାମସେ ଲେଖିବ। ଏଇଟା କେବଳ ମୁଁ ଡିସ୍କସନ୍ ପାଇଁ କହୁଛି, ତୁମମାନଙ୍କର ଡିସ୍କସନ୍ ଆରାମସେ ହେଇଯିବ। ତ 2 ନମ୍ବର କୋଶ୍ଚିନ୍ ଦେଖିବା ଆମେ। 2 ନମ୍ବର ଦେଇଛି କ'ଣ ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦ ମଧ୍ୟରେ ଲେଖ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଓ କ'ଣ ପାଇଁ ଯାଇଥିଲେ? ତ ଆମେ ଜାଣିଛେ ଗାନ୍ଧିଜୀ ଆମର କେଉଁଠି ଯାଇଥିଲେ ନା ଆମର ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ। ଏବଂ ସେଇଠି କ'ଣ ପାଇଁ ଯାଇଥିଲେ ନା ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟବସାୟୀ ଥିଲେ, ମୁସଲମାନ ବ୍ୟବସାୟୀ, ଭାରତୀୟ ଥିଲେ ସିଏ ଦାଦା ଅବଦୁଲ୍ଲା, ଏବଂ ତାଙ୍କର ଓକିଲ ହିସାବରେ ସେ ସେଇଠି ମୋକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ। ତାହେଲେ ତୁମେ ଲେଖିବ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ ନା ଦାଦା ଅବଦୁଲ୍ଲା ଜଣେ ମୁସଲମାନ ବ୍ୟବସାୟୀଙ୍କର ଓକିଲ ହିସାବରେ ସେ ଯାଇଥିଲେ। ଖ କୋଶ୍ଚିନ୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ ପାଇଁ କ'ଣ କରିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରାଇବା ପାଇଁ କ'ଣ କରିଥିଲେ? ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ, ଯାହାର ନାଁ ଥିଲା ନାଟାଲ ଭାରତୀୟ କଂଗ୍ରେସ। ଏବଂ ନାଟାଲ ଭାରତୀୟ କଂଗ୍ରେସ 1894 ମସିହାରେ ସେ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ଗାନ୍ଧିଜୀ କେଉଁ ଆନ୍ଦୋଳନରେ କରିଥିଲେ? 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟକୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁକୁ ସବୁ ସମୟରେ ନିଜ ସାଥିରେ ବହନ କରିବା ପାଇଁ ଥିଲା ଯେଉଁ ଆଇନଟା, ସେଇ ଏଗନେଷ୍ଟରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ତାମାନେ ସେଇଠି ଆମର ଗୋଟେ ବ୍ୟବସ୍ଥା ଥିଲା 1906 ମସିହାରେ ଦକ୍ଷିଣ ଆଫ୍ରିକାରେ ସରକାର କହିଥିଲେ କି ଭାରତୀୟମାନେ ଯୁଆଡ଼େ ଯାଉଛ ଯାଅ, ହାତରେ ଗୋଟେ ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ରକୁ ଧରିକି ନେବ, ଧରିକି ବୁଲିବ। ତ ତାର ଏଗନେଷ୍ଟରେ ସେ ପ୍ରଥମେ ସତ୍ୟାଗ୍ରହକୁ ଆମର ସତ୍ୟାଗ୍ରହ ଆମର ସିଏ ଇଏ କରିଥିଲେ। ତ ତିନି କାଠିଆ ବ୍ୟବସ୍ଥା କ'ଣ ଥିଲା? ତିନି କାଠିଆ ବ୍ୟବସ୍ଥା କ'ଣ ଥିଲା? ବିହାରର ଚମ୍ପାରନ ଜିଲ୍ଲାରେ ଥିଲା। ସେଇଠି ଚାଷୀମାନେ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ, ଜମିର 20 ଭାଗରୁ 3 ଭାଗ ମାନେ 3 ବିଭକ୍ତ 20 20ରେ ସେମାନେ ନୀଳ ଉତ୍ପାଦନ କରିବେ ଏବଂ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ ହେଉଥିଲେ ଏବଂ ସେମାନେ ଯେତିକି ଦରରେ ତାକୁ ବିକ୍ରୟ କରିବେ, ଏମାନେ ମଧ୍ୟ ସେତିକି ଦରରେ ତାକୁ, ନିର୍ଦ୍ଧାରିତ ଦରରେ ତାକୁ ବିକ୍ରି କରୁଥିଲେ। ଏଇ ଯେଉଁ ବ୍ୟବସ୍ଥା ଥିଲା, ଏଇ ବ୍ୟବସ୍ଥାକୁ ଆମର ତିନି କାଠିଆ ବ୍ୟବସ୍ଥା ବୋଲି କୁହାହେଉଥିଲା। ଲେଖିବ, ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନର ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ଯେତେବେଳେ ନୀଳ ଚାଷ ହ୍ରାସ ପାଇଲା, ଚାହିଦା କ'ଣ ହେଲା? ଚାହିଦା ହ୍ରାସ ପାଉଛି ମାନେ ଚାଷୀମାନେ ଆଉ ଚାଷ କରିବେନି, ନୀଳ ଚାଷ ଆଉ କରିବେନି। ଯେଉଁଥିରୁ ଆମକୁ ଫାଇଦା ମିଳୁନି, ଆମେ ସେଇଟା କରିବୁନି। ତେଣୁକରି ଆମେ ତ ବାଧ୍ୟତାମୂଳକ କରିପାରିବାନି ନା, ସେମାନଙ୍କୁ ଆମେ ବାଧ୍ୟତାମୂଳକ କରିପାରିବାନି କି ତୁମେ ନୀଳ ଚାଷ କର ବୋଲିକି। ତେଣୁକରି ଯେହେତୁ ସେମାନେ ନୀଳ ଚାଷ ନ କରୁଛନ୍ତି, ସେଇଥିପାଇଁ ସେ ରାଗିକି କ'ଣ କଲେ ନା ଅଯଥା ବେଆଇନ ଟିକସ ଆଦାୟ କଲେ ଏବଂ ଜମିର ଭଡ଼ା ମଧ୍ୟ ବଢ଼େଇ ଦେଲେ, ଯାହାଫଳରେ ଏହାର ପ୍ରତିବାଦ ହେଇଥିଲା। ରାଜକୁମାର ଶୁକ୍ଲା ଡାକିଥିଲେ ଗାନ୍ଧିଜୀଙ୍କୁ। ତ ତୁମେ ସେଇଟା ଲେଖିବ। ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହୋଇଥିଲା? ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହୋଇଥିଲା? 1918 ମସିହାରେ ଖେଡ଼ା ସତ୍ୟାଗ୍ରହ ହୋଇଥିଲା। କ'ଣ ପାଇଁ ହେଇଥିଲା ନା ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା ଏବଂ ସେ ସମୟର ରାଜସ୍ୱ ବିଭାଗର ଏକ ନିୟମ ଅନୁସାରେ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ଏଇସବୁ ନିୟମ ଅଛି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ରାଜସ୍ୱ ଆଦାୟ କଲେ। ଏପଟେ ଦୁର୍ଭିକ୍ଷ ହେଇଛି। ଦୁର୍ଭିକ୍ଷରେ ଆମର କ'ଣ ହେଇଛି ନା ଆମର ଜମିରେ ଚାଷ ହେଉନି। ଆଗରୁ ଆଇନ ମଧ୍ୟ ଅଛି ଯେ ଆମର ଯଦି ଏକ ଚତୁର୍ଥାଂଶରୁ କମ୍ ଆଦାୟ ହେବ, ତାହେଲେ ଆମେ କରରୁ ଆମକୁ କିଛି ରାହାତ ମିଳିବ। କିନ୍ତୁ ଏଇଠି ମିଳିନଥିଲା କିଛି, ଯାହାଫଳରେ ଖେଡ଼ା ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଲେଖିବ। 6 କୋଶ୍ଚିନ୍, ଅହମ୍ମଦାବାଦର ଲୁଗାକଳର ଶ୍ରମିକମାନଙ୍କର କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହେଲା? ଅହମ୍ମଦାବାଦର ଲୁଗାକଳର ଶ୍ରମିକମାନଙ୍କ ଦ୍ୱାରା କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହୋଇଥିଲା ନା ସେଇଠି ଯେଉଁ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍, ସେଇ ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେଇଥିଲେ ମାଲିକମାନେ। ପ୍ଲେଗ୍ ବୋନସ୍ ଆଉ ଦେଇନଥିଲେ। ଯେହେତୁ ସେମାନେ ପ୍ଲେଗ୍ ବୋନସ୍ ଆଉ ଦେଲେନି, ସେଇଥିପାଇଁ ମାଲିକ ଆଉ କର୍ମଚାରୀମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଇଥିଲା। ରାଓଲାତ ଆଇନ କ'ଣ ଥିଲା? ରାଓଲାତ ଆଇନ କ'ଣ ଥିଲା ନା ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ସେହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ। ରାଓଲାତ ଆଇନ, 6 ନମ୍ବର, ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ଆନି ବେସାନ୍ତ ବ୍ୟତୀତ ଅନ୍ୟ କେଉଁ ନେତାମାନେ ବିରୋଧ କରିଥିଲେ? ତ ଆମର କେଉଁ କେଉଁ ନେତା ବିରୋଧ କରିଥିଲେ? ଆନି ବେସାନ୍ତ ବିରୋଧ କରିଥିଲେ, ତାଙ୍କ ସହିତ କିଏ କରିଥିଲେ ଆଉ? ଦିନସି ଏଦୁଲଜୀ ୱାଚା କରିଥିଲେ, ସୁରେନ୍ଦ୍ରନାଥ ବାନାର୍ଜୀ କରିଥିଲେ, ବଡ଼ ନେତା ଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ କରିଥିଲେ ଏବଂ ଶ୍ରୀନିବାସ ଶାସ୍ତ୍ରୀ କରିଥିଲେ, ବିରୋଧ କରିଥିଲେ ତାକୁ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହିଁକି ସଂଗଠିତ ହୋଇଥିଲା? କାହିଁକି ସଂଗଠିତ ହୋଇଥିଲା ନା ଆମେ ଜାଣିଛେ ଯେ ରାଓଲାତ ଆଇନ ହେଇଛି। ରାଓଲାତ ଆଇନ ଅନୁସାରେ ଯାହାକୁ ବି ତୁମେମାନେ କ'ଣ କରିବ, ଯାହାକୁ ବି ତୁମେ ଆରେଷ୍ଟ କରିପାରିବ। କିନ୍ତୁ ତାପରେ ମଧ୍ୟ ଆଉ ଗୋଟେ ଚାଲିଥିଲା କ'ଣ ନା ଆମର 10 ତାରିଖରେ, 1919 ମସିହା ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସଫିଉଦ୍ଦିନ କିଚଲୁଙ୍କ ଗିରଫ ଫଳରେ ରାଓଲାତ ବିରୋଧୀ ଆନ୍ଦୋଳନ ଯେଉଁଟା ଥିଲା ହିଂସାତ୍ମକ ରୂପ ଧାରଣ କରିଥିଲା ଏବଂ ସେମାନଙ୍କର ଯେଉଁ ଜନପ୍ରିୟ ନେତା ଦୁଇ ଜଣ ଥିଲେ, ସେମାନଙ୍କର ଗିରଫର ପ୍ରତିବାଦ କରିବା ପାଇଁ ତଥା ସେ ସମୟରେ ତାଙ୍କର ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ସେମାନେ ଏକାଠି ହେଇଥିଲେ ଜାଲିଆନାୱାଲାବାଗ ବଗିଚା ଭିତରେ। ଏବଂ ତା ପୂର୍ବରୁ ଆମର କୁହାହେଇଥିଲା, ନିଷେଧାଜ୍ଞା ଗୋଟେ ଜାରି କରାହେଇଥିଲା କି ତୁମେମାନେ ସଭା ସମିତି ସହରରେ କରିପାରିବନି। ଯେହେତୁ ଏମାନେ ସହରରେ ସଭା ସମିତି କରିବାକୁ ମନା କରାହେଇଛି, କିନ୍ତୁ ଏମାନେ ସଭା ସମିତି କରିଛନ୍ତି। ସେଇଥିପାଇଁ ସେମାନଙ୍କୁ କ'ଣ କରାଗଲା ନା ସେମାନଙ୍କୁ ମନା କରିବା ପାଇଁ ଯାଇଥିଲେ, କିନ୍ତୁ ଆମର ଜେନେରାଲ ଡାୟର ଥିଲେ, ପୈଶାଚିକ ପ୍ରବୃତ୍ତିର ଲୋକ ଥିଲେ, ସେ ସମସ୍ତଙ୍କୁ କ'ଣ କଲେ ନା ଗୁଳି କରିକି ମାରିଲେ, ଯାହାଫଳରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ତାମାନେ କାରଣ କ'ଣ? ତାର ମୁଖ୍ୟ କାରଣ ଆସିବ କ'ଣ ନା ଅମୃତସର ସହରରେ କୌଣସି ପ୍ରକାରର ସଭା ସମିତି କରିବା ପାଇଁ ଇଂରେଜ ସରକାର ମନା କରିଥିଲେ। କିନ୍ତୁ ବାଧ୍ୟବାଧକତାରେ, ସରି, ଲୋକମାନେ କିନ୍ତୁ ଏ ବିଷୟରେ ଜାଣିନଥିଲେ କି ଇଂରେଜ ସରକାର ମନା କରିଛନ୍ତି ଗୋଟେ ମିଟିଂ ବୋଲି, ମିଟିଂ କେଉଁଠି କରିବା ବୋଲି, ଯାହାଫଳରେ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? 1894ରେ ମୁଁ କହିଲି ତୁମମାନଙ୍କୁ, ନାଟାଲ ଭାରତୀୟ କଂଗ୍ରେସ ସାଉଥ ଆଫ୍ରିକାରେ ଆମର ଗାନ୍ଧିଜୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା, ଅନୁଷ୍ଠାନ ଗଠିତ ହୋଇଥିଲା। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ଗାନ୍ଧିଜୀ ପ୍ରକାଶ କରିଥିଲେ। ମୋହନଦାସ କରମଚାନ୍ଦ ଗାନ୍ଧୀକୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ମୋହନଦାସ କରମଚାନ୍ଦ ଗାନ୍ଧୀକୁ ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଆଖ୍ୟା ଦେଇଥିଲେ। ରବୀନ୍ଦ୍ରନାଥ ଟାଗୋର, ଯିଏକି ଭାରତରୁ ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିଲେ। କାହାର ନିମନ୍ତ୍ରଣ କ୍ରମେ ଗାନ୍ଧୀ ଚମ୍ପାରଣ ଯାଇଥିଲେ? ରାଜକୁମାର ଶୁକ୍ଲାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧୀ ଚମ୍ପାରଣ ଯାଇଥିଲେ। ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ, ଇନ୍ଦୁଲାଲ ଯାଜ୍ଞିକ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ ଥିଲେ। ଆଉ ଗୋଟେ କଥା ମନେ ରଖିଦେବ, ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଯେଉଁ ଇମ୍ପ୍ରେସନ୍ ଦେଖିକି ସେ ତାଙ୍କୁ ଇମ୍ପ୍ରେସ୍ ହେଇଯାଇଥିଲେ। ପ୍ଲେଗ୍ ବୋନସ୍ କ'ଣ ଥିଲା? ପ୍ଲେଗ୍ ବୋନସ୍ ଥିଲା କ'ଣ ନା ପ୍ଲେଗ୍ ମହାମାରୀ ସମୟରେ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ଭତ୍ତା ଦିଆହେଉଥିଲା, ସେଇ ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ କୁହାହେଉଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ଏପ୍ରିଲ 13ରେ। 1919 ଏପ୍ରିଲ 13ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ଜେନେରାଲ ଡାୟର କିଏ ଥିଲେ? ଜେନେରାଲ ଡାୟର କିଏ ଥିଲେ? ଜେନେରାଲ ଡାୟର ମୁଖ୍ୟ ଜେନେରାଲ ଥିଲେ ଇଂରେଜମାନଙ୍କର। ଯେଉଁ ଦଳେ ସୈନ୍ୟ ଥିଲା, ସେଇ ଇଂରେଜ ସୈନ୍ୟମାନଙ୍କର ସାମରିକ ମୁଖ୍ୟ ଥିଲେ। ଆମେ କହିପାରିବା ଅମୃତସର ସହରର ସାମରିକ ମୁଖ୍ୟ ଜେନେରାଲ ଡାୟର। ସାମରିକ ମୁଖ୍ୟ କହିଲେ ଯେଉଁ ସେନାର ମୁଖ୍ୟ। କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ଗାନ୍ଧିଜୀ କହିଥିଲେ। କାହିଁକି କହିଥିଲେ ନା ଯେଉଁ ଭଳିଆ ହତ୍ୟାକାଣ୍ଡ ହୋଇଥିଲା ଜାଲିଆନାୱାଲାବାଗରେ, ସେଇଟା ଦେଖିକି ଗାନ୍ଧିଜୀ କହିଥିଲେ କି କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ନାଇଟ୍ ଉପାଧି ଆମର, ସରି, କାଇଜର ଇ ହିନ୍ଦ ଆମର ସେ ପରିତ୍ୟାଗ କରିଥିଲେ। ଆଉ ଯେଉଁ ଆମର ରବୀନ୍ଦ୍ରନାଥ ଟାଗୋର ଥିଲେ, ସେ ଆମର ନାଇଟ୍ ଉପାଧି ପରିତ୍ୟାଗ କରିଥିଲେ। 4 ନମ୍ବର ଦେଖିବା, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ର ସବୁକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଆମର କେତେବେଳେ କରିଥିଲେ? 1906 ମସିହାରେ। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୋତିହାର, ବିହାରର ଚମ୍ପାରନ ଜିଲ୍ଲା ଅନ୍ତର୍ଗତ ମୋତିହାର ସଦର ମହକୁମା ତାର।
ଖେଡ଼ା ଆନ୍ଦୋଳନରେ ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଖେଡ଼ା ଆନ୍ଦୋଳନରେ ବଲ୍ଲଭ ଭାଇ ପଟେଲ ଆମର କ'ଣ ହୋଇଥିଲେ? ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହୋଇଥିଲେ। ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? ରାଉଲାତ ଆଇନ 1919, ରାଉଲାତ ଆଇନ ଆମର 1919 ଏପ୍ରିଲ 18ରେ, ସରି, ମାର୍ଚ୍ଚ 18ରେ, ମାର୍ଚ୍ଚ 18, ମାର୍ଚ୍ଚ 18 ଦେଇଛି। ଜାଲିଆନାବାଲା କେଉଁଠାରେ ଅବସ୍ଥିତ? ଜାଲିଆନାବାଲାବାଗ ଅମୃତସର, ପଞ୍ଜାବରେ ଅବସ୍ଥିତ। Thank you. କାଲିକୁ ନେକ୍ସଟ ଚାପ୍ଟର ଆମେ ଦେଖିବା।